ଘାଣ୍ଟୁଛେ।
ନିଜେ କର, ଭିଡ଼ିଓ କରି ନିଜେ କର, ଡେରି
ଏଠି ବେବି ବେବି ପଟାଟୋଜ। ଏଠି ମସଲା ହେଇକି ରହିଛି। ଏଠି ଫୁଲକୋବି। ଆମର ସନ୍ତୁଳା ସରିଲାଣି।
ଗରମ ପାଣି ଅଛି।
ଏଠି ଆମେ ଅଏଲ୍ ଆଡ୍ କଲେ, ଫ୍ରିଡମ୍ର ରିଫାଇଣ୍ଡ ଅଏଲ୍।
କଷା କାଢ଼ି ଦେଇକି ପାଣି ଦେବ।
ତେଜପତା।
ଅଦା, ରସୁଣ, ପିଆଜ, ଲଙ୍କାର ପେଷ୍ଟ।
ଛାତ ଉପରୁ କରିଆଣ୍ଡର ଲିଭ୍ସ ଦିଟା ଆଣୁନା। ହଉ, ଥାଉ ଥାଉ, ଆଣିବା।
ମୁଁ କଷା କାଢ଼ିଦେବୁ। ପାଣି ଟିକେ ଦେଇଛୁ? ଏ ପାଣି ଟିକେ ଦେଇଛୁ ନା?
ହଁ।
ଢାଳି ଦେଲା।
ପାଣି ଦିଆହେଇଛି।
ଦିଆହେଇଛି ପା।
ମସଲା ପାଣି ଗ୍ରାଇଣ୍ଡର।
ସବୁ ଦିଆହେଇଛି।
Salt. Turmeric powder. Then Chilli powder and then curry powder.
ମସଲାଟା କଷି ହେଇଯିବ, ଚିଲି ପାଉଡ଼ର
Bay leaf. ଆମର ବର୍ତ୍ତମାନ କରିଆଣ୍ଡର ଲିଭ୍ସ ଆମ ଛାତ ଉପରୁ ଆସିବ। ଆମେ ନିଜେ ଲଗେଇଥିଲୁ, ବହୁତ ବଢ଼ିଆ ଭାବରେ ହେଇଥିଲା କରିଆଣ୍ଡର ଲିଭ୍ସ। ମମି, କୁଆଡ଼େ ଗଲା ସିଏ? ଏଇ ଆମର ଆସିଲା ବେବି ବେବି କରିଆଣ୍ଡର ଲିଭ୍ସ। ତ ଭଲ ଭାବରେ ହେଇଥିଲା, ସେ ସବୁ ସରିଗଲା।
କରିଆଣ୍ଡର।
ହଁ।
ମସଲାର କ୍ୱାଣ୍ଟିଟି ଟିକେ ଅଧିକା ଅଛି ତ, ସେଥିପାଇଁ ବେଶୀ ଟାଇମ୍ ଲାଗୁଛି। Boiled and fried tomato.
ଅଣ୍ଡା ଆସିବାର ତାପରେ ଆମର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ।
ଟମାଟୋଟା ଆଡ଼୍ କରିକି ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିଦେଲେ। ମସଲା ବି ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ
ବହୁତ ଭଲ ସ୍ମେଲ୍ ଆସୁଛି।
ଚିଲି ପାଉଡ଼ର ଆଡ଼୍ କରିବା।
ଭାତ ଖାଇବନି?
ଲୁଣ ପକେଇଛି ପଚାର।
ହଁ। ନା, ଭାତ ଖାଇଦେ
ତୁ।
ନା, ସେଠୁ ଖାଇକି ଭାତ ବି ଦିଟା ଖାଇବି। ଆମେ କରି
ସବଜି ମସଲା।
ସବଜି ମସଲା ଏଟା ଆମର ପତଞ୍ଜଳିର ସବଜି ମସଲା, ଯେଉଁଟା ଆମର ହେଲ୍ଥ ପାଇଁ ବହୁତ ବେନିଫିଟ୍ସ ଥାଏ। ସବଜି ମସଲା
କିଛି ବି ସାଇଡ଼୍ ଇଫେକ୍ଟ ନଥାଏ।
ଅନ୍ୟ କିଛି ସବଜି ମସଲା ଏମିତି ଥାଏ, ତାର କିଛି ସାଇଡ଼୍ ଇଫେକ୍ଟ ଥାଏ। ତ ଏଇଟା ଆମର ବେଷ୍ଟ ଚଏସ୍ର ସବଜି ମସଲା।
ଆଳୁ କିଛି ରହିବ କି? ନେଇକି ଯିବୁ ନା? ଆଳୁ କିଛି ନେଇକି ଯିବୁ କି? ଗରମ ପାଣି ଅଛି ନା? ବର୍ତ୍ତମାନ ଫୁଲକୋବି ଏବଂ ଆଳୁକୁ ଆମେ ଭଲ ଭାବରେ କଷି ନେଲୁ।
ମାମି, ତୁମେ ଖାଇଦିଅ ଭାତ। Point lips.
ଖାଲି ଆଳୁ, ଖାଲି ଆଳୁ, ଖାଲି ଆଳୁ।
ଖାଲି ପଟାଟୋ କାଢ।
କିଛି ବଏଲ୍ଡ ୱାଟର ଆଡ଼୍ କରିଦେବା।
ବଏଲ୍ଡ ୱାଟର ଦେବା ଦ୍ୱାରା ତରକାରୀର ସ୍ୱାଦ ବଢ଼ିଥାଏ। କିଛି ଲୋକ ଏମିତି ଥାଆନ୍ତି, ମସଲାଟା କଷି ସାରିଲା ପରେ ଥଣ୍ଡା ପାଣି ଆଡ଼୍ କରିଥାନ୍ତି, କିନ୍ତୁ ସେଇଟା ଆଦୌ ଠିକ୍ ନୁହେଁ, କାହିଁକି ନା ସେଇଟା ତରକାରୀର ସ୍ୱାଦକୁ କମେଇ ଦେଇଥାଏ।
ସବୁ ଦେ ପଚାର।
ଗ୍ୟାସର ଫ୍ଲେମ୍କୁ ବଢ଼େଇ ଦେବା 2 ମିନିଟ୍ ପାଇଁ।
ଢାଙ୍କିଦେବା, ଫୁଟିବା ପାଇଁ ଛାଡ଼ିଦେବା।
ଆମେ କଷା କାଢ଼ି ନେଇଛନ୍ତି ଖାଇବା ପାଇଁ।
ମାମି, ତୁମେ ଖାଇଦିଅ ଭାତ। Point lips.
ଖାଲି ଆଳୁ, ଖାଲି ଆଳୁ, ଖାଲି ଆଳୁ।
ଖାଲି ପଟାଟୋ କାଢ।
କିଛି ବଏଲ୍ଡ ୱାଟର ଆଡ଼୍ କରିଦେବା।
ବଏଲ୍ଡ ୱାଟର ଦେବା ଦ୍ୱାରା ତରକାରୀର ସ୍ୱାଦ ବଢ଼ିଥାଏ। କିଛି ଲୋକ ଏମିତି ଥାଆନ୍ତି, ମସଲାଟା କଷି ସାରିଲା ପରେ ଥଣ୍ଡା ପାଣି ଆଡ଼୍ କରିଥାନ୍ତି, କିନ୍ତୁ ସେଇଟା ଆଦୌ ଠିକ୍ ନୁହେଁ, କାହିଁକି ନା ସେଇଟା ତରକାରୀର ସ୍ୱାଦକୁ
2 ମିନିଟ୍ ପାଇଁ
ଢାଙ୍କିଦବା, ଫୁଟିବା ପାଇଁ ଛାଡ଼ିଦବା।
ଆମେ କଷା କାଢ଼ି ନେଇଛନ୍ତି ଖାଇବା ପାଇଁ।
ଏଠି ଆମ ରାଇସ୍। ଏଠି ଗ୍ୟାସରେ ଫ୍ଲେମ୍କୁ ଆମେ ବନ୍ଦ କରିଦେଲେ।
ଗ୍ୟାସ୍ ଅଫ୍ କରିଦେଲେ।
Wow. After 3 minutes. ରନ୍ଧା ହେଇକି ସରିଛି, ଆମେ ଏବେ ବାଢ଼ିବା। ଆମର ଆଜି ବି ଫିଷ୍ଟ, 25ର ଫିଷ୍ଟ ହେବ, ତାପରେ 31ଷ୍ଟର ହେବ, ତାପରେ 1st January new ଇୟର୍ରେ ବି ହେବ, ତାପରେ 12th ଜାନୁଆରୀର ବି ହେବ।